ଆଚ୍ଛା, ମୋର ଗୋଟେ କ୍ୱେଶ୍ଚନ୍ ଆନ୍ସର୍ ଦିଅ।
କହୁନ।
ସମୁଦ୍ରର ପାଣି ଲୁଣିଆ କାହିଁକି ବା ସମୁଦ୍ରରେ ଏତେ ଲୁଣ ଆସିଲା କୋଉଠୁ?
ସମୁଦ୍ରରେ ବହୁତ ଲୁଣ ଅଛି, ସେଥିପାଇଁ ଲୁଣିଆ। ଆଉ କଣ ତମେ କୁହ।
ଆକ୍ଚୁଆଲି ସମୁଦ୍ରରେ ବହୁତ ଗୁଡ଼ା ନଦୀ ଯାଇ ମିଶିଛି। ଯେତେକ ନଦୀ ଅଛି ଆମର ପୃଥିବୀରେ, ସବୁ ନଦୀର ଲାଷ୍ଟ ସିଏ ଯାଇକି ସମୁଦ୍ର ହିଁ ମିଶିଛି। ତେଣୁ ଯେତେ ପାହାଡ଼ ପର୍ବତ ଦେଇକି ସେ ନଦୀଟି ଆସିଛି, କିମ୍ବା ମଣିଷ ଲୋକମାନେ ବି ଗାଧଉଛନ୍ତି, ଗାଈ ଗୋରୁ ଗାଧଉଛନ୍ତି, ପାହାଡ଼ ଗୁଡ଼ାକ, ଗଛ ଲତା ବହୁତ ଗୁଡ଼ାକ ବାଟ ଦେଇକି ଆସେ। ତେଣୁ ଆମର ବେଳେବେଳେ ଆମ ଝାଳକୁ ତୁମେ ଚାଖିବ, ସେ ଲୁଣିଆ ଲାଗିବ। ତେଣୁ ପୃଥିବୀ ପୃଷ୍ଠ ଯେତେ ଗୁଡ଼ାକ ଜିନିଷକୁ ବୋହି ନେଇକି ନଦୀ ବୋହି ନେଇକି ସମୁଦ୍ରରେ ଛାଡ଼େ। ସେ ଯେଉଁଟା ବୋହି ନେଇକି ଛାଡ଼େ, ସେ ସାରାଂଶ ଲୁଣରେ ପରିଣତ ହେଇଯାଏ। ଯେଉଁ ଲୁଣଟା ନଦୀରେ ବୋହି ହେଇ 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 ସେ ଯାଇକି ସମୁଦ୍ରରେ।